ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରିବି ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ଏବେ ଦେଖିଲେ, ଏବେ ଖରାବେଳ 12:30 ସମୟ। ତ ମାର୍କେଟ ଯାଇଥିଲି, ମାର୍କେଟରୁ ଏବେ ଆସିକି ଘରେ ପହଞ୍ଚୁଛି। ଆଉ ଛତୁ ନେଇକି ଆସିଥିଲି, ଛତୁ ବଛା ବଛି କରିକି ରୋଷେଇ କରୁଛି। ଆଉ କିଛି କଥା କହିବି, ତା ପୂର୍ବରୁ କହିବି କି ଯଦି ଆପଣ ଦେଖୁଛନ୍ତି ମୋ ଭିଡ଼ିଓ, ଆପଣଙ୍କ ଚ୍ୟାନେଲ୍ ଭାବିକି ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଯଦି ଆପଣ ଦେଖୁଛନ୍ତି ତ। ଆଉ ହଁ, ଫଳ ବି କିଛି ନେଇକି ଆସିଲି, ସେଉ, କମଳା ଆଉ ଅଙ୍ଗୁର, ଏମିତି ସବୁ କିଛି କିଛି, ଆମ୍ବ, ଏମିତି କିଛି କିଛି ନେଇକି ଆସିଲି। କାରଣ ବହୁତ ମାନେ ଖରା ଦିନ ଏଇଟା ଗୋଟେ, ଦେହରୁ ଜଳୀୟ ଅଂଶ ଯିବା ଦିନ। ତ ଏମିତିରେ ତ ଫ୍ରୁଟ୍ସ ଖାଇବା ମୋର ଆଦତ ଅଛି, ଖାଏ। ତ ମୋତେ ଭଲ ଲାଗିଲା। ଆମର ଏଇଠିକା ରେଟ୍ କ'ଣ ଅଛି ମୁଁ କହିଦେଉଛି। ଏଇଠିକା ରେଟ୍ ଅଛି ତ 80 ଟଙ୍କା ଅଙ୍ଗୁର ଅଛି, ଆଉ ଆପେଲ୍ 200 ଟଙ୍କା ଅଛି, ଆଉ କମଳାଟା 100 ଟଙ୍କା ଅଛି। ଏମିତି ସବୁ ରେଟ୍ ଅଛି। ତ ମୁଁ ନେଇକିରି ଆସିଲି, କାରଣ ମୋର ବହୁତ ପ୍ରିୟ ହେଉଛି ଫଳ ଖାଇବା। ଏମିତି ସବୁ। ଚାଲନ୍ତୁ, ତରକାରୀଟା କେମିତି ହେଉଛି ଦେଖିବା। ତରକାରୀ ମସଲାଟା ତ ମୁଁ କଷୁଛି। ଏଥିରେ ଆଳୁ ଛତୁ ଦେଇକିରି କରିବି, ପାଳ ଛତୁଟା। ଛତୁ ରେଟ୍ କେତେ ଆପଣଙ୍କ ଏରିଆରେ ଅଛି ମୁଁ ଜାଣିନି। ଆଉ 280ରେ ମୁଁ ଛତୁ ନେଇକି ଆସିଲି, ପାଳ ଛତୁଟା, ଯେଉଁଟା କଢ଼ ଛତୁ, ପୁରା ଫ୍ରେଶ୍ ଛତୁଟା। ଏଇଟା ଶୁଖିଲା ଛତୁ, ମୁଁ ଆକୁ ଏମିତି ସବୁ ଟିକ୍ ଟିକ୍ କରିଦେଇଛି। ଖଣ୍ଡ ଏଇଟା ପାଳ ଛତୁଟା ଦେଖନ୍ତୁ, ପୁରା କଢ଼ ବାଲାଟା। ତ ଏଠି 280 ଅଛି। ମୁଁ ସିଝେଇକି ରଖିଥିଲି ଆଳୁକୁ, ତିନିଟା ଆଳୁ ଚୋପା ଛଡ଼େଇ ଦେଇଛି। ଆଉ ଏଥିରୁ ସବୁ ଆଳୁ ଦେବିନି, ସିଝେଇକି ରଖିଦେଇଥାଏ ମୁଢ଼ି ଫୁଡ଼ି ପାଗ କରିବା ପାଇଁ। ମୋତେ ମୁଢ଼ିରେ ଆଳୁ, ମଟର ସିଝା, ଗଜା ମୁଗ, ନଡ଼ିଆ ଏମିତି ସବୁ ପକେଇକିରି ନା ମୋ ପାଗଟା ବଢ଼ିଆ ଲାଗେ। ମୁଁ ଗୋଟେ କରେ ଲେମ୍ବୁ ଚିପୁଡ଼ିକିରି, ତ ଆଉ 2ଟା ଖଣ୍ଡେ ଆଳୁ ଦେଲେ ଭଲ ଲାଗିବ ଛତୁଟା। ତ ମସଲାଟା ମୁଁ କଷୁଛି, ତାପରେ ମୁଁ ଆଳୁଟା ଛଡ଼େଇ ଦେଉଛି, ଆପଣଙ୍କ ସହିତ କଥା ହେବି। ଛତୁଟା ପକାଇ ଦେଇଛି। ଆପଣମାନେ କେମିତି ରାନ୍ଧନ୍ତି ମୁଁ ଜାଣିନି, ମୁଁ କିନ୍ତୁ ଏମିତି ରୋଷେଇ କରେ। ଏ ପାଣିଟା ମରିଯିବ ପୁରା ଯେ। ଦୁଇ ତିନିଟା ସିଷ୍ଟମ୍ରେ ମୁଁ ରୋଷେଇ କରେ। ଆଗ ତ ଲୁଣ ହଳଦୀ ଟିକେ ଦେଇକିରି ଛତୁଟାକୁ ଚକଟି ଚକଟି ଚୁପୁଡ଼ିକି ରଖେ। ତାପରେ ପକେଇକି କରେ, ତେଲ ପକେଇକିରି ସେଇଟାକୁ ଟିକେ ହାଲକା ଭାଜି ଆଣେ, ତାପରେ ମସଲା ଫ୍ରାଏ କରିକି ଦିଏ। ତ ଏଇଟା ନା ପୁରା ଶୁଖା ଛତୁଟା, ଏଥିରେ କୌଣସି ଅସୁବିଧା ନଥିଲା, ପୁରା ଶୁଖା ଛତୁଟା। ତ ଛତୁ ନେଇକି ରୋଷେଇଟା କଲେ ଭଲ ଲାଗେ ଟିକେ। ଇଏ ଟେଷ୍ଟଟା ପୁରା ଡାଇରେକ୍ଟ ମସଲାରେ, କଞ୍ଚା ଛତୁଟା ଡାଇରେକ୍ଟ ମସଲାରେ ଫ୍ରାଏ କରିକି କଲେ ୟା ଟେଷ୍ଟ ଆସେ। ଆଉ ମୁଁ ଏଥିରେ କ'ଣ କ'ଣ ଦେଇଛି ଜାଣିଥିବେ, ମଟନରେ ଯାହା ମସଲା ଦିଆହୁଏ ସେଇ ମସଲା ଦେଇଛି। ଆଉ ଟିକିଏ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, ସେତେବେଳେ ହାଲକା ସିମ୍ରେ ଥିବ, ମୁଁ ଟିକିଏ ଦହି ଦେବି, ଟିକେ ଥଣ୍ଡା କରିକିରି। ତ କିଛି ସମୟ ଛାଡ଼ିଦେବି, 5 ମିନିଟ୍ ଛାଡ଼ିଦେବି, ଏହାର ଗରମ ହାୱା ପଳେଇବ। ଟିକେ ଥଣ୍ଡା ହେଇଗଲେ ମୁଁ ଟିକେ ଦହି ଦେବି ଛତୁରେ, ତା ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ତ ଆଉ ଆଗକୁ କ'ଣ କ'ଣ ଦେବି ସେଇଟା ବି ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ମୁଁ ଆପଣଙ୍କୁ କହିଥିଲି ନା ମୋ ଫୋନ୍ଟି ଖରାପ ହେଇଯାଇଛି ବୋଲି। ତ 2-3 ଦିନ ହେଲା ମୋର କିଛି ଭିଡ଼ିଓ ଆସୁନଥିଲା ନା, ମୋ ଫୋନ୍ ଖରାପ ହେଇଯାଇଥିଲା। ଆଉ ଯେଉଁ ଫୋନ୍ଟି ମୁଁ ବ୍ୟବହାର କରୁଛି, ଏଇ ଫୋନ୍ରେ ମୋତେ ଭିଡ଼ିଓ କରିବା ଟିକେ ସମ୍ଭବ ଲାଗୁନଥିଲା, କାହିଁକିନା ଫୋନ୍ଟି ଠିକ୍ ନାହିଁ। ଆଉ ସେଇଥିପାଇଁ ମୁଁ ଫୋନ୍ଟି ମୋର ଠିକ୍ କରିନି। ତ କାଲି ପାଖରୁ ମୋ ଫୋନ୍ ଠିକ୍ ହେଇଯିବ। ଆଉ ମୁଁ ମୋର ଫୋନ୍ ଯଦି କାଲି ଠିକ୍ ହେଇକି ପଳେଇ ଆସିଲା ଭଲ, ତ ମୁଁ ଯେଉଁ ୱାନ୍ ପ୍ଲସ୍ ଫୋନ୍ଟି ମଝିରେ କିଣିଥିଲି, ସେଇ ଫୋନ୍ଟା ମୋ ହାତକୁ ଏବେ ପଳେଇ ଆସିବ, କାରଣ ପୁଅ ଫୋନ୍ ପଳେଇ ଆସିଲା। ତ ମୋ ଫୋନ୍ଟା ଆମେ ଟିକେ ଚେଞ୍ଜ କରିଥିଲୁ ଅସୁବିଧା ପାଇଁ, ମୋ ଫୋନ୍ ତା ପାଖରେ, ତା ଫୋନ୍ କେୟାରରେ ଏମିତି ହେଇଯାଇଥିଲା। ତ ଏମିତି କିଛି କିଛି। ତାପରେ ମୋର ଦେହ ଭଲ ନଥିଲା, ଯେଉଁଟାକି ମୋର କୌଣସି ସର୍ଟ ଭିଡ଼ିଓ ଆଉ ଲଙ୍ଗ୍ ଭିଡ଼ିଓ କିଛି ଆସିପାରୁନଥିଲା। ବହୁତ ଦେହ ଖରାପ ଥିଲା। ଆଉ ମୋତେ ଟିକେ ଆଜି ଭଲ ଲାଗିଲା ପରେ ମୁଁ ଭୁବନେଶ୍ୱର ଯାଇଥିଲି ଆଉ ମେଡ଼ିସିନ ନେଇକିରି ବି ଆସିଲି। ଆସିକି ପହଞ୍ଚୁଛି ଘରେ।
ତ ଭାବିଲି କି ନାଇଁ, 2-3 ଦିନ ହେଇଗଲାଣି ଆଉ ମୋର କିଛି ଭିଡ଼ିଓ ଆସିନି, ସମସ୍ତଙ୍କୁ ଗୋଟିଏ ଭିଡ଼ିଓ ଦେବା ପାଇଁ ଇଚ୍ଛା କଲି। କାହିଁକିନା ସମସ୍ତେ ମୋତେ ଦେଖୁଥିଲେ, କାହିଁକି ଭିଡ଼ିଓ ଆସିନି 3 ଦିନ ହେଲା। ଆପଣ ନିହାତି ଭାବୁଥିବେ ୟା ପଛର ରିଜନ୍ କ'ଣ। ୟା ପଛର ରିଜନ୍ ହେଉଛି ମୋର ଦେହ ବହୁତ ଖରାପ ଥିଲା। କାରଣ ମୁଁ ଯେଉଁ ଭିଡ଼ିଓଟି 2-3 ଦିନ ତଳେ ପୋଷ୍ଟ କରିଥିଲି, ସେଇଥିରେ ମଧ୍ୟ ମୁଁ କହିଥିଲି ବହୁତ ଖରାପ ଥିଲା ଆଉ ଭିଡ଼ିଓ କରିବା ମୋ ପାଖରେ ସମ୍ଭବ ନଥିଲା, ଫୋନ୍ ଅସୁବିଧା ଥିଲା, ଏମିତି ସବୁ ସମସ୍ୟା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓରେ ଆସିନା, ଭିଡ଼ିଓ ପକାଇ ପାରୁନଥିଲି। କାଲିଠୁ ମୋର ରେଗୁଲାର ଭିଡ଼ିଓ ଆସିବ। ଆଉ ଯେଉଁଟା ମୁଁ କହିଲି, ଏଇଟା ହେଉଛି ସତ କଥା। କାହିଁକି ମୋର 3 ଦିନ ଭିଡ଼ିଓ ଆସୁନଥିଲା, ତା'ର କାରଣ ଏଇଥିପାଇଁ ଆସିନଥିଲା। ତ ଏଇସବୁ କାରଣ ଗୁଡ଼ିକ, ସେସବୁ କାରଣ ଗୁଡ଼ିକ ବହୁତ ଜଲ୍ଦି ସମସ୍ୟାର ସମାଧାନ ହେଇଯିବ। ତାପରେ ଆପଣମାନେ ମୋର ଭିଡ଼ିଓକୁ ଦେଖିପାରିବେ, ଏନ୍ଜୟ କରିପାରିବେ। ଚାଲନ୍ତୁ ଯିବା, ଛତୁ ତରକାରୀଟା ବସେଇଥିଲି, ଛତୁ ତରକାରୀର ଲୁକ୍ଟା ଦେଖିବା କେମିତି ହେଇଛି। ଛତୁର ଲୁକ୍ଟା ପ୍ରାୟତଃ ହେଇ ଆସିଲାଣି, ଆଉ ଟିକେ ହେବ, ଆଉ କିଛି ସମୟ ହେବ। ମୁଁ ଆଳୁ ଦେଇକି ବନେଇଛି, ତ ଆଉ ଟିକେ ଗ୍ରେଭି ହେଇଗଲେ ଭଲ ଲାଗିବ। ତାପରେ ଲାଷ୍ଟ ମୁଁ ଗରମ ମସଲା ଦେଇକି ବନ୍ଦ କରିବି। ତ ଛତୁ କମ୍ପ୍ଲିଟ୍, ଛତୁ ଏଇଠି ହେଇଯାଇଛି, ବନ୍ଦ କରିଦେଇଛି। ଏବେ ମୁଁ ଖାଇବାକୁ ଯିବି। ତରକାରୀ ତ ବହୁତ ସୁନ୍ଦର ହେଇଛି ଆଉ ଦେଖାଯାଉଛି ଟେଷ୍ଟ କେମିତି ହେଇଛି ଖାଇଲା ପରେ ଜଣାପଡ଼ିବ। ଗ୍ରେଭି ତ ହେଇଛି, ଆଉ ଖାଇକି କହିବି ଛତୁର ଟେଷ୍ଟ କେମିତି ହେଇଛି। ତ ମୁଁ ଛତୁ ତରକାରୀ କରିଦେଲି। ଆଜି ଆଉ କିଛି କରିପାରିଲିନି, କାହିଁକିନା ହସ୍ପିଟାଲରେ ଆସିକି ଆଉ କିଛି କରିପାରିଲିନି। ଆଉ ଛତୁ ତରକାରୀ, ଭାତ, ଆଜି ଏ ଦୁଇଟା ଆଇଟମ୍ କରିଛି। ଆଉ ଖାଇସାରିବି, ତାପରେ ଟେଷ୍ଟ କେମିତି ହେଇଛି ଆପଣଙ୍କୁ ବି ଜଣେଇବି। ତ ସେ ପର୍ଯ୍ୟନ୍ତ ମୁଁ ଟିକେ ଆପଣଙ୍କୁ ବ୍ରେକ୍ କରିଦେଉଛି, ବଢ଼ାବଢ଼ି କରୁଛି, ତାପରେ ଖାଇଲା ପରେ ଟେଷ୍ଟ କହିବି କେମିତି ହେଇଛି। ଛତୁ ତରକାରୀ ଆଣିଛି ଆଉ ଭାତ, ଆଚାର ଯେଉଁ କରିଥିଲି ଆଚାର ଆଣିଛି। ଏବେ ଟେଷ୍ଟ କରିବା ଛତୁ ତରକାରୀଟାର ଟେଷ୍ଟ କ'ଣ କେମିତି ଅଛି ଆଉ କେମିତି ଟେଷ୍ଟ ହେଇଛି। ଛତୁ ତରକାରୀଟା ଖାଇକିରି କହିବି କେମିତି ହେଇଛି। ତ ଟେଷ୍ଟ କରିବା ଛତୁ ତରକାରୀ ଆଉ ଭାତ। ଏତେ ରାତିରେ, ସରି, ଏତେ ଲେଟ୍ରେ ଆସିକି ରୋଷେଇ କରିକି ଖାଉଛି ଗରମରେ, ମାନେ ଭାବନ୍ତୁ ଟେଷ୍ଟ ନିହାତି ହେଇଥିବ, କାରଣ ପରିଶ୍ରମର ଫଳ ସବୁବେଳେ ମିଠା ଥାଏ ନା। ସତରେ ମୋ ହାତ ରନ୍ଧା ବୋଲି କହୁନି, ବହୁତ ଟେଷ୍ଟ ହେଇଛି। ପାଳ ଛତୁଟା ବହୁତ ଟେଷ୍ଟ ଛତୁଟା, ଯେମିତି ବି ରୋଷେଇ କଲେ ଟେଷ୍ଟ ହୁଏ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ରାଗ ମସଲା ସବୁ ସମାନ ଅଛି, ଠିକ୍ ଅଛି। ତ ଏତେ ସାରା ଭାତ ଖାଇଲା ବେଳକୁ, ତରକାରୀ ଖାଇଲା ବେଳକୁ, ଦେଖନ୍ତୁ ଏତେ ସାରା ଭାତ ଆଉ ତରକାରୀ ସବୁ ସାରିଲା ବେଳକୁ ଲେଟ୍ ହେଇଯିବ, ଲମ୍ବା ହେଇଯିବ ଭିଡ଼ିଓ। ଭିଡ଼ିଓ ଟିକେ ଏଇଠି ରଖୁଛି।